ହାଏ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ଆମର ଅଣ୍ଡା ଚ୍ୟାଲେଞ୍ଜ ହେବ। ତ ଦେଖିପାରୁଥିବେ, ଏପଟେ ଜଣେ କଣ୍ଟେଷ୍ଟାଣ୍ଟ, ଏପଟେ ଜଣେ ଅଛନ୍ତି। ତ ଆମର ଅଣ୍ଡା ଛଡ଼ା ହେଇନି, ସିଝା ଅଣ୍ଡା ଦେଖିପାରୁଥିବେ। ତ ଚୁପା ଚୁପ ସବୁ ଅଛି, ଖପଲା ବି। ତ ଖପଲା ସେମାନେ ଛଡ଼େଇକି ଖାଇବେ। ତ ଯିଏ ଆଗେ ସରିବ 2 ମିନିଟ୍ ଭିତରେ, ତାକୁ 500 ଟଙ୍କା ମିଳିବ। 500 ଟଙ୍କା ଖାଳିଆ ନୋଟ୍। ତୁମେ ନେବ? ଏମାନେ ଆଗରୁ କହିଲେ ମାନେ ଏମାନେ ନେବେ କି ଏମାନେ ନେବେ ଜଣାପଡ଼ିବ। ଆପଣ ନେବେନି କି?
ନେବୁ।
ଆଚ୍ଛା, ହଉ, ଦେଖାଯିବ। ଲାଷ୍ଟ ଆପଣ ଖାଇସାରନ୍ତୁ ଆଗେ ପାଞ୍ଚଟା, ତାପରେ ମିଳିବ 2 ମିନିଟ୍ ଭିତରେ।
ଗୋଟେ ମିନିଟ୍ ଖାଇଦେବି।
ତ ବର୍ତ୍ତମାନ ଆମର ଟାଇମର ଷ୍ଟାର୍ଟ କରିବା। ତ ଆମର ଏବେ ଟାଇମରକୁ ଷ୍ଟାର୍ଟ କରିଦେବା। ଆପଣମାନେ ରେଡ଼ି ତ?
ଆମେ ରେଡ଼ି।
ଟାଇମର 2 ମିନିଟ୍। ଟାଇମର ଷ୍ଟାର୍ଟ। ଖାଆନ୍ତୁ ଖାଆନ୍ତୁ। ବାह, ବହୁତ ଫାଷ୍ଟ ଅଛନ୍ତି ଏପଟେ। ଓ ଓ, ଧୀରେ ଧୀରେ, ବାସ୍ ବାସ୍, ଚାଲି। 9 ସେକେଣ୍ଡ ଯାଇ ସାରିଲାନି। ଆରାମସେ ଆରାମସେ। ଓ ମାଇ ଗଡ୍, ଗୋଟେ ଖାଇଦେଲେ ଏପଟେ, ଏପଟେ ବି ଗୋଟେ। ଓ, ଲାଗୁଛି 2 ମିନିଟ୍ଟା ବହୁତ ହେଇଗଲା। ଗୋଟେ ମିନିଟ୍ କରିଦେଲେ ଠିକ୍ ହେଇଥାନ୍ତା। ଧୀରେ ଧୀରେ, ଭଲସେ ଭଲସେ ଛଡ଼େଇକିରି ଖାଆନ୍ତୁ। ଖପଲା ଖପଲୁ ନାହିଁ, ଖପଲା ଖପଲୁ ନାହିଁ, ମିଛ ହବ ନାହିଁ। ଭଲସେ ଭଲସେ ଛଡ଼ାନ୍ତୁ। ଗୋଟେ ମିନିଟ୍। ଇସ୍, ଆଉ ଗୋଟେ ଅଛି। ସେମାନେ ଜିତିଯିବେ ପରିକା ଲାଗୁଛି। ଅଣ୍ଡା ଛଡ଼ୁନି। 1 ମିନିଟ୍ 27 ସେକେଣ୍ଡ। 37, ସରିଗଲା। ଏପଟେ ସରିନି। ଷ୍ଟପ୍। ତ ଆମର 2 ମିନିଟ୍ ଟାଇମ୍ ଦିଆହେଇଥିଲା, ସେଥିମଧ୍ୟରୁ ମିନିଟିଏ 43 ସେକେଣ୍ଡରେ ହିଁ ଏପଟେ ଆମର ଖାଇସାରି ଦେଇଛନ୍ତି। ତ ଆମର ଚ୍ୟାଲେଞ୍ଜର ୱିନର୍ ହେଉଛନ୍ତି ବାପୁନ ବାବୁ। ତ ଆପଣ ହାରି ଯାଇଛନ୍ତି। ତ ଚିଟିଂ କେମିତି ଚିଟିଂ ହେଲା?
ମତେ ଲାଗୁଛି ଚିଟିଂ ହେଇଛି। ତା ଅଣ୍ଡାକୁ ପୁରା ବଢିଆ ଛାଡ଼ିଲା, ମୋର ଆଉ ଛାଡ଼ିଲାନି।
ଏକାଠି ସିଝା ସିଝେଇବାର ଏକାଠି ହେଇଥିଲା ସିଝେଇବାର, ତ ଗଡ଼ବଡ଼ କେମିତି ହେବ କୁହନ୍ତୁ?
ଗଡ଼ବଡ଼ ହେଇଛି ତମର।
ତ ଆଜିର ୱିନର୍ ହେଉଛନ୍ତି ବାପୁନ ବାବୁ। ତାଙ୍କର ପୁରସ୍କାର ସେମାନଙ୍କୁ ଦେଇଦେବା 500 ଟଙ୍କା। ତ ବାପୁନ ବାବୁ, ଆପଣଙ୍କର ପୁରସ୍କାର ନିଅନ୍ତୁ। ପଇସାଟା ଆପଣ ହାରି ଯାଇଛନ୍ତି, କାହିଁକି ନେବେ?
ଆଉ ଜିତିଛନ୍ତି?
ନିଅନ୍ତୁ ନିଅନ୍ତୁ। ଆପଣଙ୍କୁ ଜିତିକିରି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଅଣ୍ଡା ଗୁଡ଼ା କେମିତି ଲାଗିଲା?
ଅଣ୍ଡାର ଭଲ ଲାଗିଲା।
ଆଜ୍ଞା, ଖପଲା ଖପଲୁ ଖାଉନାହାନ୍ତି?
ଖପଲା କଣ ଖାଇବି?
ଖାଇବେନି?
ନା, ଖପଲା ଖାଇବି।
ଆଉ ଆପଣଙ୍କୁ ହାରିକି କେମିତି ଲାଗିଲା? ବହୁତ ଦୁଃଖ ଲାଗିଲା। ହଉ, କିଛି ନୁହଁ। ଆଉ ଆପଣ ଜଲ୍ଦି ଖାଇବା।
ପାରିଲେନି,
2 ମିନିଟ୍ ଟାଇମ୍ ଦିଆଯାଇଥିଲା, ସେ ମଧ୍ୟରେ ମାନେ ଆଗ ଖାଇଦେଲେ।
Next time.
Next time, ଆଚ୍ଛା, ନେକ୍ସଟ ଟାଇମ୍ ଏମାନେ ଜିତିବେ କହୁଛନ୍ତି। ତ ଆପଣମାନଙ୍କୁ ଅଣ୍ଡା ଚ୍ୟାଲେଞ୍ଜ ଭିଡ଼ିଓଟି କେମିତି ଲାଗିଥିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ରହୁଛି, ଜୟ ବଜରଙ୍ଗବଲି।